ଘଣ୍ଟାରେ ଦୁର୍ବଳ ହେବ ସାମୁଦ୍ରିକ ଝଡ଼ ଅସାନି। ଦୁର୍ବଳ ହୋଇ ଭୀଷଣ ବାତ୍ୟାର ରୂପ ନେବ ଅସାନି। କିନ୍ତୁ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏହାକୁ ନଜରରେ ରଖି 10 ତାରିଖରେ 3ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 11 ତାରିଖରେ 5ଟି ଜିଲ୍ଲା ଏବଂ 12 ତାରିଖରେ 6ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଅସାନି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପୁରୀଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ରିକଭ୍ କରିବା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ସ୍ଥଳଭାଗ ନ ଛୁଇଁ ସମୁଦ୍ର କୂଳେ କୂଳେ ସମାନ୍ତରାଳ ଭାବରେ ଗତି କରିବ ବାତ୍ୟା ଅସାନି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ଏହାକୁ ନଜରରେ ରଖି 10 ତାରିଖରେ ଗଞ୍ଜାମ, ଗଜପତି ଏବଂ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ସେଭଳି 11 ତାରିଖରେ 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରକୁ ଦିଆଯାଇଛି ୟେଲୋ ଆଲର୍ଟ। 12 ତାରିଖରେ 6ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବା ସହିତ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖରୁ କମିବ ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ଦୃଷ୍ଟିରେ ରଖି ଗୋପାଳପୁର, ଧାମରା, ପାରାଦୀପ ଏବଂ ପୁରୀ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
मूवमेंट 10 तारीख तक इसका नॉर्थ वेस्ट वर्ड ही रहने का चांसेस है। उसका बाद रिकर्व करेगा और 10 तारीख तक जो मूवमेंट होगा उसमें हमारा उस समय west central Bay of Bengal adjoining north west Bay of Bengal off Andhra Pradesh Orissa coast का पास होगा। और फिर जो रिकर्व होने का बाद रिकर्व करके वो north westward Bay of north north eastward recurve करेगा, फिर north west Bay of Bengal में पहुंचेगा। और फिर कल से बारिश हमारा कोस्टल उड़ीसा का डिस्ट्रिक्ट्स में इंक्रीज होने का चांसेस है। कोस्टल उड़ीसा में मेनी प्लेसेस में ही हल्का से मध्यम बारिश रहेगा और इंटीरियर उड़ीसा में एडजॉइनिंग कोस्टल उड़ीसा का एडजॉइनिंग जो डिस्ट्रिक्ट है उसमें कुछ कुछ स्थानों पर और वेस्टर्न उड़ीसा में एक दो जगह करके बारिश रहेगा। हेवी रेनफॉल वार्निंग जैसा पहले से ही हम लोग दिया है, वो गजपति, गंजाम, पुरी ये तीन डिस्ट्रिक्ट्स में 10 तारीख कल होने का चांसेस है। और 11 को फिर रेनफॉल एक्टिविटी थोड़ा सा नॉर्थवर्ड शिफ्ट होगा। इसमें कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश रहेगा। इंटीरियर में कुछ कुछ स्थानों पर हल्का से मध्यम बारिश रहेगा। हेवी रेनफॉल का वार्निंग है गंजाम, पुरी, खुर्दा, जगतसिंहपुर, कटक। फिर 12th में भी हमारा रेनफॉल एक्टिविटी रहेगा। इसमें हेवी रेनफॉल एक दो जगह में हो सकता है, पुरी, जगतसिंहपुर, कटक, केंद्रपाड़ा, भद्रक, बालासोर, ये सब डिस्ट्रिक्ट्स के अंदर में, ठीक है। रेनफॉल मेनी प्लेसेस में ही रहेगा। फिर उसका बाद हमारा 13 तारीख से रेनफॉल एक्टिविटी कम हो जाएगा, उसमें और हमारा वार्निंग भी नहीं है, रेनफॉल भी एक दो जगह करके रेनफॉल रहेगा।
ଉପକୂଳ ଛୁଇଁବନି ବାତ୍ୟା, କିନ୍ତୁ ପ୍ରଭାବରେ ରାଜ୍ୟରେ ବର୍ଷା ଏବଂ ପବନ ହୋଇପାରେ। ଏହାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରଶାସନ ତୟାର ହୋଇ ରହିଛି। ଏସମୟ ଭିତରେ କେନ୍ଦ୍ରାପଡ଼ାରେ କିଭଳି ପ୍ରସ୍ତୁତି ରହିଛି ଏବଂ ଆଶଙ୍କା କ'ଣ ସବୁ କରାଯାଉଛି ଯଦି ବର୍ଷାର ପରିମାଣ ବଢ଼େ, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, କେନ୍ଦ୍ରାପଡ଼ାର କେଉଁ କେଉଁ ଅଞ୍ଚଳ ତଳି ଅଞ୍ଚଳ ଯଥେଷ୍ଟ ସମ୍ବେଦନଶୀଳ, ପ୍ରଶାସନର ପ୍ରସ୍ତୁତିକୁ କିଭଳି ଦେଖାଯାଇପାରେ?
ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଯଦି କହିବା, ଯେହେତୁ ମୁଖ୍ୟତଃ ଭାବରେ ଯାହା ଆଶଙ୍କା କରାଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ସମୁଦ୍ର କୂଳବର୍ତ୍ତୀ ଦୁଇଟି ବ୍ଲକ ରହିଛି, ରାଜନଗର ଏବଂ ମହାକାଳପଡ଼ା, ଯେହେତୁ ପାଖାପାଖି 64ରୁ 66 ଗାଁ ସମୁଦ୍ର କୂଳରେ ରହିଛି, ତେଣୁକରି ଏହି ଗାଁ ଦୁଇଟି ବ୍ଲକ ଉପରେ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଅଧିକ ଫୋକସ୍ କରାଯାଉଛି। ଯେହେତୁ କିଛି ପବନର ବେଗ କମ୍ ରହିପାରେ, କିନ୍ତୁ ଯଦି କହିବା ଯେହେତୁ ବର୍ଷାର ଆଶଙ୍କା କରାଯାଉଛି, ତେଣୁକରି ନିହାତି ଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁକରି ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକ ଯଦି କହିବା ପୂର୍ବ ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏବଂ ଯଦି କହିବା ଜିଲ୍ଲାରେ ମଧ୍ୟ ପାଖାପାଖି ଯେଉଁ ରହିଛି ଅଗ୍ନିଶମ ବିଭାଗର 20ଟି ଟିମ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଏବଂ ଯଦି କହିବା ଜିଲ୍ଲାରେ ମଧ୍ୟ ଆଜି ଏକ ଓଡ୍ରାଫର ଏକ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଆଉ ଆବଶ୍ୟକ ପଡ଼ିଲେ ଆଉ ଏକ ମଧ୍ୟ ଓଡ୍ରାଫ୍ର ଆସିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯଦି କହିବା, ଯେହେତୁ ସମ୍ଭାବ୍ୟ ବାତ୍ୟା ଏବଂ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ଆଶଙ୍କା କରାଯାଉଛି, ସେହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଲୋକ, ଯେଉଁମାନେ ଲୋକ ରହିଛନ୍ତି ତଳିଆ ଅଞ୍ଚଳ, ସେମାନଙ୍କ ଅସୁବିଧା ନ ହୁଏ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ଓଡ୍ରାଫ୍ ଟିମ୍ର ଅଛନ୍ତି ଯେ ଟିମ୍ ଲିଡର, ତାଙ୍କ ସହିତ ଆଲୋଚନା କରିବା। କହିବେ କେତୋଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଓଡ୍ରାଫ୍ ଟିମ୍ ଆଜି ସକାଳେ ଆସି ଗୋଟେ ଟିମ୍ ଆସି ପହଞ୍ଚିଛୁ ଏବଂ ଆମେ ରିପୋର୍ଟ କଲା ପରେ କଲେକ୍ଟରଙ୍କୁ, କଲେକ୍ଟର ତାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ଷ୍ଟେସନ ଆସିକି ଡେରାବିଶ ବ୍ଲକରେ ଅଛୁ। ଆଗାମୀ ଯାହା ହୁକୁମ ଆସିବ, ତାର ପରିସ୍ଥିତିକୁ ଦେଖି ସେ ପରିସ୍ଥିତି ଅନୁଯାୟୀ ଯାହା ଅର୍ଡ଼ର ଆସିବ ସେ ଅନୁଯାୟୀ କାର୍ଯ୍ୟ କରିବା।
ଯେହେତୁ ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ଦୁଇଟି ଅଞ୍ଚଳ ରହିଛି, ଅନୁନ୍ନତ ଅଞ୍ଚଳ ରହିଛି ମହାକାଳପଡ଼ା ଏବଂ ରାଜନଗର, ସମୁଦ୍ର ତଟ, ଯେହେତୁ ବର୍ଷା ଅଧିକ ଆଶଙ୍କା କରାଯାଉଛି, କିଭଳି ଭାବରେ ଯେହେତୁ କୁହାଯାଇଛି ମଧ୍ୟ ଆବଶ୍ୟକ ପଡ଼ିଲେ ଦୁଇଟି ବ୍ଲକର ଯେଉଁ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ, କ'ଣ ମୁଖ୍ୟତଃ ପ୍ରାଥମିକତାକୁ ଦେବେ,
ଆମର ମୁଖ୍ୟତଃ ପ୍ରାଥମିକତା ହେଲା ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି କି ଜିରୋ କାଜୁଆଲିଟି, ତାକୁ ନେଇକି ଆମେ କାର୍ଯ୍ୟ କରି ଆସୁଅଛୁ। ତେଣୁ ଯାହା ପରିସ୍ଥିତି ଉପୁଜିବ ସେ ପରିସ୍ଥିତି ଅନୁଯାୟୀ ଆମେ କାର୍ଯ୍ୟ କରିବାକୁ ତତ୍ପର ଅଛୁ ଏବଂ ସଜାଗ ହେଇକି ରହିଅଛୁ। ମାନେ କେଉଁ ମୁହୂର୍ତ୍ତରେ ବି ଆମେ ଏଠୁ ସେ ପରିସ୍ଥିତି ଘଟିବା ଜାଗାକୁ ଆମେ ଯାଇ ପହଞ୍ଚିବୁ।
କେତେ ପ୍ରସ୍ତୁତ ଅଛନ୍ତି,
ଆମେ ସବୁ ଇକ୍ୱିପମେଣ୍ଟ ସହିତ ଆମେ ପ୍ରସ୍ତୁତ ଅଛୁ, ଯେଉଁଠିକି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସମସ୍ତଙ୍କର ମନୋବଳ ମଧ୍ୟ ଉତ୍ସାହ ରଖିକି ଜିରୋ କାଜୁଆଲିଟି କରିବାର ଉଦ୍ଦୀପନା ସହିତ ଆମେ ଆସିଛୁ।
କ'ଣ ଇକ୍ୱିପମେଣ୍ଟ ରଖାହେଇଛି ଏବଂ
ଇକ୍ୱିପମେଣ୍ଟ ଆମ ପାଖରେ ଯଦି ବାତ୍ୟାରେ ଗଛ ପଡ଼ିଗଲା ତା ପାଇଁ କଟର ଅଛି, ଚେନ୍ସ ମାନେ ବିଭିନ୍ନ ପ୍ରକାର କଟର ଅଛି। ରୋଡ଼ ଅବଷ୍ଟ୍ରକ୍ସନ୍ ହେଇଗଲା ତାକୁ ବାହାର କରିବା ପାଇଁ ତା ପାଇଁ ମଧ୍ୟ ଆମ ପାଖରେ ଅଛି, ହଁ, ତା ପାଇଁ ମଧ୍ୟ ଇନଷ୍ଟ୍ରୁମେଣ୍ଟ ଅଛି। ଯଦି ବନ୍ୟା ପରିସ୍ଥିତି ହେଇଗଲା ବୋଟ୍, OBM ସେସବୁ ଅଛି, ମାନେ ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ ସେସବୁ ସରଞ୍ଜାମ ମଧ୍ୟ ନେଇକି ଆସିଛୁ।
ତେବେ ନିହାତି ଭାବରେ କହିବା, ଯଦି କହିବା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲାରେ ପାଖାପାଖି ଯେଉଁ ରହିଛି 170ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯିବା ସହିତ ସେଠି ମଧ୍ୟ କଣ୍ଟ୍ରୋଲ ରୁମ୍ର ମଧ୍ୟ ଖୋଲାଯାଇଛି। ଏବଂ ଏହା ସହିତ ଯେଉଁ କହିବା ଆବଶ୍ୟକ ପଡ଼ିଲେ ଯେଉଁଭଳି ତଳି ଅଞ୍ଚଳ, ଯାହା ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଥିଲା, ଯେହେତୁ ମୁଖ୍ୟତଃ ଭାବରେ ଯେଉଁ ଦୁଇଟି ବ୍ଲକ ରହିଛି, ସମୁଦ୍ର ତଟବର୍ତ୍ତୀ ବ୍ଲକ ରହିଛି ରାଜନଗର, ମହାକାଳପଡ଼ା ଅଞ୍ଚଳ, ଏଇ ଦୁଇଟି ବ୍ଲକକୁ ବିଶେଷ ଭାବରେ ଅଧିକ ଫୋକସ୍ କରାଯାଉଛି। ଯଦି ଯେଉଁ ରହିଛି ବାତ୍ୟା ହୁଏ କିମ୍ବା ବର୍ଷା ଅଧିକ ହୁଏ, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ଏହା ମଧ୍ୟ ଅଧିକ ଉଚ୍ଚତାର ମଧ୍ୟ ଢେଉ ଆସିପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯିବା ସହିତ ଯେଉଁ ସେଠାରେ ଯେଉଁ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି।
ଓକେ କୈଳାସ, ଅନ୍ୟପଟେ ଚାଷୀଙ୍କର ସ୍ଥିତି କ'ଣ, କେତେ ପରିମାଣରେ କେଉଁ କେଉଁ ଜାଗାରେ ଚାଷ କିଭଳି ରହିଛି ଏବଂ ଚାଷକୁ କେମିତି ସୁରକ୍ଷା ଦିଆଯିବ, ସେ ନେଇ ଚାଷୀ କ'ଣ ଚିନ୍ତା କରୁଛନ୍ତି, କୃଷି ଅଧିକାରୀ କ'ଣ କହୁଛନ୍ତି?
ଯଦି କହିବା ନିହାତି ଭାବରେ କହିବା, ଯଦି କହିବା ଯେହେତୁ ପବନର ବେଗ କମ୍ ରହିଲେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଯଦି କହିବା ଯେହେତୁ ବର୍ତ୍ତମାନ ରହିଛି ବିଭିନ୍ନ ଯେଉଁ ଅର୍ଥକାରୀ ଫସଲ ରହିଛି, ମୁଗ, ବିରି ଅମଳ ହେଉଛି, ତେଣୁକରି ଯଦି କହିବା ଅମଳ ହେଉଥିଲେ ମଧ୍ୟ ଏବେ ବି ଅଧିକାଂଶ ଜମିରେ ଫସଲ ଗୁଡ଼ିକ ପଡ଼ି ରହିଛି। ଯଦି ବର୍ଷା ହୁଏ, ବର୍ଷାର ପ୍ରଭାବରେ ସେ ଯେଉଁ ମୁଗ ବିରି ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହେବ ବୋଲି ଯାହା ଚାଷୀମାନେ ମଧ୍ୟ ଆଶଙ୍କା କରୁଛନ୍ତି। ଏବଂ ଯଦି କହିବା ଯେହେତୁ ଅବିକା ଖରିଫ ଅଛି, ତେଣୁ ବିଭିନ୍ନ ଯେଉଁ ଚାଷ ଜମି ରହିଛି ନଦୀକୂଳିଆ ଅଞ୍ଚଳରେ ବିଭିନ୍ନ ପନିପରିବା ଫସଲ ମଧ୍ୟ କରାଯାଏ। ଯଦି ଏ ବର୍ଷା ହୁଏ, ଯେଉଁ ଗଛ ଗୁଡ଼ିକ ରହିଛି ପନିପରିବା ଗଛ ଫସଲ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହେବ ବୋଲିକି ଯାହା ଚାଷୀମାନେ ମଧ୍ୟ ଆଶଙ୍କା କରୁଛନ୍ତି। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ଏବଂ ଯେଉଁ କୃଷି ବିଭାଗ ରହିଛନ୍ତି ସେ ମଧ୍ୟ ସେ ଯେଉଁ ରହିଛି ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଇଛି, ଯେଉଁ ଫସଲ ଗୁଡ଼ିକ ହେଇଯାଇଛି ତାକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ଏବଂ ଏହାପରେ କି ପଦକ୍ଷେପ ନିଆଯିବ ସେଥିପାଇଁ ମଧ୍ୟ କୃଷି ବିଭାଗ ପକ୍ଷରୁ ଏନେଇକି ସମସ୍ତ ଚାଷୀମାନଙ୍କୁ ସୂଚନା ଦିଆଯାଉଛି।
ବିଲକୁଲ କୈଳାସ, ଗୋଟେ ପଟେ ତ ଫସଲ ସୁରକ୍ଷା ଚିନ୍ତା ଏବଂ ଅନ୍ୟପଟେ ଜନସାଧାରଣ କେମିତି ଅସୁବିଧାର ସାମ୍ନା ନ କରିବେ, ସବୁକିଛି ଠିକ୍ଠାକରେ ଯଦି ଆବଶ୍ୟକତା ପଡ଼େ ସ୍ଥାନାନ୍ତର କରାଯିବ। ଆମେ ମୋଟାମୋଟି ଭାବରେ କହିପାରିବା ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କୈଳାସ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟଙ୍କ ଐତିହାସିକ ରାୟ। 2009 ବହୁଚର୍ଚ୍ଚିତ ଏସିଡ୍ ମାଡ଼ ମାମଲାର 13 ବର୍ଷ ପରେ ଦୁଇ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ମହିଳା କୋର୍ଟ। ଦୁଇ ଦୋଷୀ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଏହା ସହିତ 15,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2009ରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ପ୍ରମୋଦିନୀ ରାଉଳ ନାମକ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ବିଫଳ ହୋଇଥିଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ। ପ୍ରତିଶୋଧ ନେବା ପାଇଁ ସନ୍ତୋଷ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ ଗାଁର ଅନିଲ ଦଳସିଂ ରାୟଙ୍କ ସହାୟତାରେ ପ୍ରମୋଦିନୀଙ୍କ ମୁହଁରେ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ପ୍ରମୋଦିନୀ କଲେଜରୁ ଘରକୁ ଫେରୁଥିବା ବେଳେ ସନ୍ତୋଷ ଏବଂ ଅନିଲ ତାଙ୍କ ଉପରେ ଏସିଡ୍ ଫିଙ୍ଗି ଦେଇଥିଲେ।
ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କ ମୁହଁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରମୋଦିନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକ ବଡ଼ ମେଡିକାଲରେ ଦୀର୍ଘ ବର୍ଷ ଧରି ଜୀବନ ସହିତ ସଂଘର୍ଷ କରିଥିଲେ ପ୍ରମୋଦିନୀ। ସୌଭାଗ୍ୟବଶତଃ ପ୍ରମୋଦିନୀ ସୁସ୍ଥ ହୋଇ ମାନସିକ ସ୍ତରରେ ଦୃଢ଼ ହୋଇଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସାହସ ଜୁଟାଇଥିଲେ। ସେପଟେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତ ସନ୍ତୋଷ ଏବଂ ଅନିଲକୁ ଗିରଫ କରି ଜେଲ୍ ପଠାଇଥିଲା। ଦୀର୍ଘ 13 ବର୍ଷ ତଳର ମାମଲାର ବିଚାର କରି ଆଜି ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟ। ଦୁଇ ଦୋଷୀ ସନ୍ତୋଷ ଏବଂ ଅନିଲକୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଯାଇଛି।
ଆମ ସାଙ୍ଗରେ ଅଛନ୍ତି ପ୍ରମୋଦିନ ରାଉଳ। ଆଜି ସେ 13 ବର୍ଷ ପରେ ନ୍ୟାୟ ମିଳିଛି। ଆମେ ସିଧାସଳଖ ତାଙ୍କୁ କଥା ହେବା। ନ୍ୟୁଜ୍ 18 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଆପଣଙ୍କୁ ନ୍ୟାୟ ମିଳିଛି, କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ କହିବାକୁ ଗଲେ ମୁଁ ନାହିଁ, କାରଣ ହଁ କିଛିଟା ମାତ୍ରାରେ ସନ୍ତୁଷ୍ଟ ଅଛି, କାରଣ ଦୀର୍ଘ 14 ବର୍ଷର ସଂଘର୍ଷର କିଛିଟା ଫଳ ମିଳିଛି। ସେ ଫଳଟା ଏଇଥିପାଇଁ ମୁଁ ସନ୍ତୁଷ୍ଟ ଅଛି, କାରଣ ଯୋଉ ଆମ ଟିମ୍ ସର୍ଭାଇଭର୍ସଙ୍କ ମୋର ଯୋଉ ଆଶା ଭରସାଟା, ମୋର ତ ଭରସା ଅଛି ଆଇନ ଉପରେ, କିନ୍ତୁ ଅନ୍ୟମାନଙ୍କର ଭରସା ଉଠି ଯାଇଥିଲା, କାରଣ କାହାକୁ ଠିକ ସେ ଜଜମେଣ୍ଟ ମିଳିନି। ତ ଏଇ କେସ୍କୁ ଦେଖିଲେ, ଏଇ ଜଜମେଣ୍ଟକୁ ଶୁଣିଲା ପରେ ତାଙ୍କ ମନରେ କିଛିଟା ଜାଗୃତ ଆସିବ। ତ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି, କାରଣ ମୁଁ ଯେହେତୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ଯେବେ ନ ପାଇ ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦେଇପାରିବିନି, ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇପାରିବିନି। ତ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ମୋ ପେନ୍, ମାନେ ମୋ ପେନ୍, ମୋତେ ଯେତିକି ଷ୍ଟ୍ରଙ୍ଗ ପେନ୍ ମିଳୁଛି ସେତିକି ଷ୍ଟ୍ରଙ୍ଗ ତାକୁ ପନିଶମେଣ୍ଟ ଦିଆଯାଉ।
କଣ ଆଶା ରଖିଥିଲେ ନ୍ୟାୟ ମିଳିବ ବୋଲି? କଣ ଆଶା?
ଲାଇଫ ଟାଇମ୍ ମୁଁ ଆଶା ରଖିଥିଲି, ଲାଇଫ ଟାଇମ୍, କାରଣ ମୁଁ ଆଉ କିଛି ଆଶା ରଖି ନା ଫାଶୀ ଆଶା ରଖିଥିଲି, ଫାଶୀ ତ ନାହିଁ ଲରେ, ନା ମୁଁ କେବେ ଆକ୍ସେପ୍ଟ କରେ। ଲାଇଫ
ବିରୋଧ ପରେ ପଛକୁ ହଟିଲା ବୁଲଡୋଜର। ଦିଲ୍ଲୀ ସାହିନବାଗରେ ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା। ସାହିନବାଗ ଅଞ୍ଚଳରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଆଜି କାଳିନ୍ଦୀ କୁଞ୍ଜ ଜାମିଆନଗର ଅଞ୍ଚଳରେ ଏମ୍ସିଡି କର୍ମଚାରୀଙ୍କୁ ପ୍ରବଳ ବିରୋଧ କରିଥିଲେ ଲୋକେ। ଏହାକୁ କଂଗ୍ରେସ, ଆମ୍ ଆଦମୀ ପାର୍ଟି ସହିତ ଅନ୍ୟ ଦଳମାନେ ପ୍ରତିବାଦ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସାହିନବାଗ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମେ 5 ତାରିଖରେ ଏହି ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲା ସାଉଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବା ଏସ୍ଡିଏମ୍ସି। ମାତ୍ର ଆବଶ୍ୟକ ପୋଲିସ ଫୋର୍ସ ନଥିବାରୁ ଏହାକୁ ବାତିଲ କରାଯାଇଥିଲା। ଆଜି ପୁରା ଦଳବଳ ସହିତ ସାହିନବାଗରେ ପହଞ୍ଚିଥିଲା ଏସ୍ଡିଏମ୍ସି। ଲୋକଙ୍କ ବିରୋଧ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହୋଇପଡ଼ିଥିଲା। ବାଧ୍ୟ ହୋଇ ଏମ୍ସିଡି ପକ୍ଷରୁ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ସେପଟେ ଉଚ୍ଛେଦ ଉପରେ ରହିତାଦେଶ ଦେବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି କୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୀଡ଼ିତମାନେ ଆବେଦନ ନକରି ରାଜନୈତିକ ଦଳମାନେ କାହିଁକି କୋର୍ଟରେ ଆବେଦନ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ଅଦାଲତ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଘନଘଟା ମଧ୍ୟରେ ଆଜି ରୁଷିଆ ବିଜୟ ଦିବସ ପାଳନ କରୁଛି। ଏହି ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ହୋଇଥିଲା। ରୁଷିଆ ପ୍ରତିବର୍ଷ ମେ 9ରେ ବିଜୟ ଉତ୍ସବ ପାଳନ କରିଆସୁଛି। ସୋଭିଏତ ନେତା ଷ୍ଟାଲିନ୍ ମେ 9କୁ ବିଜୟ ଉତ୍ସବ ପାଇଁ ଚୟନ କରିଥିଲେ। ଏହି ଦିନ ବର୍ଲିନ୍ ସମ୍ପୂର୍ଣ୍ଣ ଭାବରେ ସୋଭିଏତ ସେନା ନିୟନ୍ତ୍ରଣକୁ ଆସିଯାଇଥିଲା। ବିଜୟ ଦିବସରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧକୁ ନେଇ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଏପରିକି ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ମଧ୍ୟ ପୁଟିନ ତାଙ୍କ ଭାଷଣରେ କରିପାରନ୍ତି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଆଶଙ୍କା କରୁଛନ୍ତି। ଏଭଳି ଘୋଷଣା ହେଲେ ପରିସ୍ଥିତି ଅତି ଭୟାନକ ହେବ ଏବଂ ରୁଷର ଆକ୍ରମଣ କେବଳ ୟୁକ୍ରେନ୍ରେ ସୀମିତ ରହିବ ନାହିଁ। ଏବେ ନାଟୋ ରାଷ୍ଟ୍ରମାନେ ୟୁକ୍ରେନ୍କୁ ଦେଉଥିବା ଅସ୍ତ୍ରକୁ ରୁଷିଆ ଟାର୍ଗେଟ କରୁଥିବା ବେଳେ ପୂର୍ଣ୍ଣାଙ୍ଗ ଯୁଦ୍ଧ ସ୍ଥିତିରେ ରୁଷ ପଡ଼ୋଶୀ ନାଟୋ ରାଷ୍ଟ୍ରମାନଙ୍କୁ ମଧ୍ୟ ଟାର୍ଗେଟ କରିବା ଆଶଙ୍କା ରହିଛି। ଆଜି ସମରେ ଶକ୍ତି ପ୍ରଦର୍ଶନ କରିଛି ରୁଷିଆ।